ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏ ଆମ ବାପା ବର୍ତ୍ତମାନ ସକାଳୁ ଆଜି ଆଣିଛନ୍ତି ରୋହି ମାଛ। ରୋହି ମାଛ କଞ୍ଚା ଝୋଳ ହେବ। ଆଉ ଆପଣମାନେ ଆସନ୍ତୁ, ଦେଖିବେ ରୋହି ମାଛ କିପରି କଞ୍ଚା ଝୋଳ ହେବ। ସେଇ ପର୍ଯ୍ୟନ୍ତ ମୋର କଟାଠୁ ରନ୍ଧା ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ସବୁ ଯାକ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ବର୍ତ୍ତମାନ 2ଟା ମାଛ କଟା ସରିଲାଣି, ଏଇଠି ଆଉ ଗୋଟେ ଅଛି, କଟା ହେବ। ଫ୍ରେଶ୍ ରୋହି ମାଛ, ଏ ଫ୍ରେଶ୍ ରୋହି ମାଛ ଲୋକ ମାନେ ଆମର ଛାଣୁଛନ୍ତି କିମ୍ବା ଭାଜିକି ରୋଷେଇ କରୁଛନ୍ତି। ଇଏ କଞ୍ଚା ମାଛ ଝୋଳ ହେବ, କଞ୍ଚା ରୋହି ମାଛ ଝୋଳ। କାତି ଛଡ଼ା ହେଇ କଟା ଚାଲିଛି, ଦେଖିପାରୁଥିବେ ତ। କଟା ମାଛ କରେଇରେ ଥୁଆ ହେଇଛି, 2ଟା କଟା ହେଇକି ଏପଟ ପନିକିରେ କଟା ଚାଲିଛି, ସେପଟ କଡ଼େଇରେ ଥୁଆ ହେଇଥିଲା।
ଦହରା ଫହରା କେତେ କଥା କହିଥାନ୍ତ, କଳି ଲାଗିଥାନ୍ତ। ମୁଁ କହିଛି ଖାଲି ମୋରି ଭାଇମାନଙ୍କୁ ଚିହ୍ନିଛି, ଦହରା ଫହରା କହିଛି କଳି ଲଗେଇଥାନ୍ତ। ନିଜ ମନ କେତେ କହିବ।
ନିଶା ଯାଇକି ଅଛି ବୋଉ ଏତା କଲା।
ମୋରି ଭାଇମାନଙ୍କୁ କହିଥିଲେ।
ଆସିଥିଲେ ସବୁ ମାନି ନା ମାଛ ଦି
କଟାଟା ଯୋଉ ପିସ୍, ରାଉଣ୍ଡିଂ ପିସ୍ କରୁଛ ବୋଧେ?
ଇଏ କହିନା।
ତେବେ କାଇଲା ହେବ 20 ଟଙ୍କା କାଟିକି ନବେ ନା କେତେ ଦେଇକି ଆଣିନଥାନ୍ତେ।
ହଁ, କଟା ଚାଲିଛି। କଟା ସରିଲା, ମାଛ ଧୁଆ ହେଲା। ମଚା ମଚି ଟିକେ ନ କଲେ କାତି ରହିବ ନା, ମାଛଟାକୁ ଭଲସେ ଧୁଆଯିବ।
ହଳଦୀ ଗୁଣ୍ଡା ମାଛରେ ଗୋଳା ହେଲା ଟିକେ। ହଳଦୀ ଗୁଣ୍ଡା ଗୋଳା ସଇଲା। ରସୁଣ ଛେଚା ହେବ।
ପିଆଜ କଟା ଚାଲିଛି। ଆଗରୁ ତ ବହୁତ ଗୁଡ଼ିଏ ଡିସ୍ ଆପଣଙ୍କ ପାଖରେ ପହଞ୍ଚିଗଲାଣି। ଗୋଟେ ଚିକେନ୍ ଜିପ୍ସା ପହଞ୍ଚିଥିଲା, କିନ୍ତୁ ଚିକେନଟା ପୁରା ପ୍ରଥମରୁ ଦେଖାଇ ପାରିନଥିଲି ଯେଉଁ କଟା ହେଇଥିଲା, କାହିଁକିନା ମାଛଟା ବନ୍ଧୁମାନଙ୍କୁ ଦେଖେଇ ପୁରା ସର୍ବେ ପ୍ରଥମେ ବୋଲି କହିଥିଲି, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ବନା ହେଇଛି ସେଇଟା ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ବି ରହିବ, କେଉଁଠି ବି ଅଳ୍ପ ଟିକେ ଛଡ଼ାଯିବ ନାହିଁ। ପିଆଜ କଟା ସରିଲା, ଏଇଟା ଲାଷ୍ଟ। ସରିଲା।
ପିଆଜ କଟା ସରିଲା।
ପିଆଜ ତ ମୋ ବନ୍ଧୁମାନଙ୍କୁ ଦେଖେଇଲି, ରସୁଣ କାହିଁ ଛାଡ଼ିବା, ରସୁଣ ଛେଚା ବି ଦେଖେଇବି। ରସୁଣ ଏଠି ଛେଚା ଚାଲିଲା ଶିଳରେ, ଏପଟେ ରସୁଣ ଛେଚା ହେଇଗଲା, ସେପଟେ ମାଛ ରୋଷେଇ ପାଇଁ ଲେଟ୍ ହେଇଯିବ ବୋଲି ଏପଟେ ଶିଳରେ ଛେଚା ହେଇଗଲା। ଏ ପାଖ ପାତ୍ରରେ ରହିଲା ରସୁଣ ଛେଚା ସରିଲା। ବର୍ତ୍ତମାନ ଏ ପାଖ ପାତ୍ରରେ ସେପଟେ ରୋଷେଇ ଠିକି ନିଆଯିବ। ଆଉ ଅଦା ଛେଚା ହେଇଗଲା, ଅଦା ଟିକେ ଥିଲା ଏପଟେ ଆମର, ଅଦା ରସୁଣ ମିଶେଇକି ଛେଚିଦେଲେ ବାଗ ହେବନି ବୋଲି ଆମେ ରସୁଣଟା ଗୋଟେ ଥର ଛେଚିଲୁ, ଅଦାଟା ଗୋଟେ ଥର ଛେଚିଲୁ। କାହିଁକିନା ଅଦା ରସୁଣ ମିଶେଇକି ଛେଚିଲେ ଆମକୁ ସେମିତି ଭଲ ଲାଗିଲାନି ତ, ସେଇ ଯୋଗୁରୁ ଅଲଗା ଅଲଗା ପାର୍ଟ କରି ରଖିଲୁ, ସେ ଅଦା ରସୁଣ ପକାଇବା ପାଇଁ ସୁବିଧା ହେବ। ଅଦାଟା ମୋ ବନ୍ଧୁମାନେ ଜାଣିବେ କିପରି, ନହେଲେ ମିକ୍ସ କରିକି ପକାଇ ଦେଇଥିଲେ ଅଦା ରସୁଣ ସେମିତି ମିକ୍ସ କରିକି ପକାଇଲେ ମୋତେ ଭଲ ଲାଗିବନି ବୋଲି ମୁଁ ସେଇ ଯୋଗୁରୁ କହିଲି ଅଦା ରସୁଣ ପେଷ୍ଟ ତ ବରଂ ଆଣିଥାନ୍ତେ, କିନ୍ତୁ ସେଇଆ ନୁହଁ, କାହିଁକିନା ଆମର ଘରେ ବଟା ମସଲା ହେଉଛି, ସେଇଟା ଅଲଗା ଟେଷ୍ଟ ନା, ଘରୋଇ ଶୈଳୀରେ ତିଆରି ହେଉଛି। ରୋହି ମାଛ କଞ୍ଚା ଝୋଳ ହେବ, ଆପଣମାନେ ତ ଦେଖିବେ। ଅଦା ଗୋଟେ ଛୋଟ ତାଟିଆକୁ ରହିଗଲା। ତ ଅଦା ଛେଚା ବର୍ତ୍ତମାନ ସରିଲା। ମୁଁ ସେପଟକୁ ଅଦା ଗୁଡ଼ା ନେଇକି ରୋଷେଇ ପାଖ ଟିକେ ରଖିଲେ ରୋଷେଇ ଆରମ୍ଭ କରିବି। ତ ମୋର ବନ୍ଧୁମାନଙ୍କୁ କହିଥିଲି ଯେ ରାନ୍ଧିବାଟା ବି ଦେଖେଇବି। ଏବେ ବର୍ତ୍ତମାନ ରନ୍ଧା ଆରମ୍ଭ ହେଲା, ଦେଖନ୍ତୁ।
ହଁ, ତେଲ ପଡ଼ିଲା। ତେଲ ପରେ ଚିନି ପଡ଼ିଲା ଟିକେ। ପଡ଼ିଲା।
ପିଆଜ ପଡ଼ିଲା, ଚିନି କଲର୍ ହେଇ ଆସିଲା ପରେ ପିଆଜ ପକେଇଲେ। ଖରଡ଼ା ଚାଲିଲା।
ଖରଡ଼ା ଚାଲିଲା। ଲଙ୍କାଗୁଣ୍ଡ ପିଆଜ ଉପରେ ପଡ଼ିଲା। ଲଙ୍କାଗୁଣ୍ଡ ଦେଲେ କଲର୍ ଆସିଯିବ।
ହୋଟେଲ, ରେଷ୍ଟୁରାଣ୍ଟ, ବିବାହର, ବ୍ରତଘରରେ ଆପଣମାନେ ଖାଇଛନ୍ତି, କିନ୍ତୁ କଞ୍ଚା ମାଛ ଝୋଳ ମୁଁ ଆଜି ସର୍ବପ୍ରଥମେ ଖାଇବି। ମୋର ବନ୍ଧୁମାନେ ଖାଇଛନ୍ତି ନା ନାହିଁ ମୁଁ ଜାଣିନି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଯେଉଁ ନୂଆ ଶୈଳୀରେ ଆମର ରୋହି ମାଛ କଞ୍ଚା ଝୋଳ, ସେଇଗୁଡ଼ା ଖାଇନି, ଖାଇଲା ପରେ ଆପଣଙ୍କୁ ଟେଷ୍ଟ କଥା କହିବି।
ଆଣିବା ପଡ଼ିଗଲାଣି, ରସୁଣ ଦେବା।
ପିଆଜ ମଉଳାଣିଆ ପଡ଼ିଗଲା।
ପିଆଜ ରସୁଣ ଦିଆହେଲା।
ରସୁଣ ତାପରେ ଦିଆଗଲା।
ତାପରେ ଅଦା ଦିଆଗଲା।
ଅଦା ପଡ଼ିଲା, ତାପରେ
ଖରଡ଼ା ହେବ।
ସେ ପୁଣି ଖରଡ଼ା ମିକ୍ସ।
ତାପରେ ପାଣି ଟିକେ ଦିଆହେଲା।
ତାପରେ ପାଣି ଟିକେ ଦିଆହେଲା। ମସଲା ତ ଯେଉଁଭଳି ବାସ୍ନା ଆସିଲାଣି, ମୋର ବନ୍ଧୁମାନେ ଜାଣିପାରିବେନି, ମୁଁ ଜାଣିବୁଛି। ବଢ଼ିଆ ଟେଷ୍ଟ ଏତିକୁଳୁ ମାନେ ସିଏ ଇଏ ତ ସର୍ବପ୍ରଥମେ ଆରମ୍ଭ, ମାଛ ପଡ଼ିନାହିଁ, ରୋଷେଇ ହେଇନାହିଁ, ଖିଆ ପର୍ଯ୍ୟନ୍ତ ଆହୁରି ଅଛି, ଟେଷ୍ଟ ଅଲଗା। ସେଥି ପର୍ଯ୍ୟନ୍ତ ପାଇଁ ଦେଖିବା ଆଗକୁ।
ରୁଚି ମସଲା ଗୁଣ୍ଡ ପଡ଼ିଲା, ଦୁଇଟା ପଡ଼ିବ।
ଗୋଟିଏ ପରେ ଆଉ ଗୋଟିଏ ପଡ଼ିଲା।
ଟିକେ ଖରଡ଼ା ହେବ, ଖରଡ଼ା।
ପୁଣି ଟିକେ ମସଲା ପରେ ଟିକେ ଖରଡ଼ା, ମସଲାଟା ମିକ୍ସ ହେଇକି ମିଶିବ ନା ତା ସହିତ।
ହଁ, ମସଲା କଲର୍ ଆସିଗଲା, ତାପରେ ମାଛ ଦିଆହେବ। କଞ୍ଚା ମାଛ, କଞ୍ଚା ମାଛ ଝୋଳ।
ରୋହି।
ରୋହି, ରୋହି ମାଛ।
ରୋହି କଞ୍ଚା ମାଛ ଝୋଳ। ବେସର ଏ ଯେଉଁ ଆମର ହଳଦୀ ଗୋଳା ହେଇକି ରଖା ହେଇଥିଲା। ଏ ହଳଦୀ ଗୋଳା ପରେ ମାଛଟା ଏପଟେ ରଖାଯାଇଥିଲା। ମାଛଟା ପଡ଼ିଲା ଆଉ ପଡ଼ିକି ତାପରେ ମିକ୍ସ ହେଲା ଆଉ ମସଲା ସହିତ। ପଟେ ଆମର ଯେଉଁ ଥିଲା ପଡ଼ିଥିଲା, ହଳଦୀ ଗୋଳା ହେଇକି ଥିଲା ମାଛଟା, ସେଇଠି ବେସର କହିଦେଇଥିଲି। ସେଠି ବେସର ପଡ଼ିବନି। ମାଛଟା ହଳଦୀ ଗୋଳା ମାଛଟା ପଡ଼ି ସାରିଲା ପରେ ଏବେ ବେସର ଦିଆଯିବ। ଏଇଠି ହିଁ ବେସର
ଦିଆଗଲା।
ବେସର ଏଇଠି ବି ଦିଆଗଲା। ଅଳ୍ପ କିଛି ବେସର ଦେଲେ ଅଲଗା ଟେଷ୍ଟ ଆସିବ, କାହିଁକିନା ଏଇଟା ଅଧିକ ମସଲା ଉପରେ ଗୁରୁତ୍ୱ ଦେଉଛି। ବେସର ଅଳ୍ପ ଟିକେ ଦେଲେ ଟେଷ୍ଟଟା ଅଲଗା ବାହାରିବ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏଇଟା ଝୋଳ କରାହେଉଛି, ଆଉ ଟିକେ ପାଣି ଦିଆଯାଉଛି।
ଏଟା ଝୋଳ ହେଉଛି ନା, ଫ୍ରାଏ ନାହିଁ, ଝୋଳ। ରୋହି କଞ୍ଚା ମାଛ ଝୋଳ।
ତରକାରୀ ଓହ୍ଲା ହବ, ମାଛ ତରକାରୀ ଓହ୍ଲା ହେଲା।
ଝୋଳ, କଞ୍ଚା ମାଛ ଝୋଳ। ହଁ, ତରକାରୀ ଟାଇପ୍ର ହେଇଛି ବୋଲି ତରକାରୀ କହିଲେ ହେବ କି? କଞ୍ଚା ମାଛ ଝୋଳ ନା।
କଞ୍ଚା ମାଛ ଝୋଳ ଓହ୍ଲା ସରିଲା, ଗରମ ମସଲା ପଡ଼ିଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ ପଡ଼ିଲା, ଏବେ ସରିଲା। ଏଠି ତ ମୋ ବନ୍ଧୁମାନଙ୍କୁ ଟେଷ୍ଟ କଥା କହିବି ଖାଇଲା ପରେ। ସେତିକି ପର୍ଯ୍ୟନ୍ତ ପାଇଁ ଅପେକ୍ଷାରେ ରୁହନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଭାତ, କଞ୍ଚା ମାଛ ଝୋଳ, ଆମର କାନ୍ଧିଆ ଲଙ୍କା, ପିଆଜ ଚକଟିକି ଖାଇବି। ଟେଷ୍ଟ କିଭଳି ନହେଲେ ଜଣେଇବି ଆପଣଙ୍କୁ। ସେଇଟା ତ ମୋର ଏପଟେ ତରକାରୀ ସହିତ, ମାଛ ଝୋଳ ସହିତ କିଛି ଶାଖା ନ ରହିଲେ ଖାଇବାଟା ଟେଷ୍ଟ ରହିବନି। ବିଶେଷ କିଛି ଖାଉନି, କିନ୍ତୁ ଭାତ, ଆମର କଞ୍ଚା ମାଛ ଝୋଳ, ଆଉ ଏଠି ତ ଅଛି ଦେଖିପାରୁଥିବେ ପିଆଜ, ଲଙ୍କା, ଲୁଣ। ଆଉ ଯେତିକି ଖାଉଛି ସେତିକି ଦେଖିବେ ନା। ତରକାରୀ ତ ନାହିଁ, ତରକାରୀ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ତରକାରୀ ତ ହେଇପାରୁନାହିଁ। ଏବେ ଆସନ୍ତୁ, ମୁଁ ଏବେ ଖାଉଛି, ଆପଣମାନେ ଦେଖିବେ, ଟେଷ୍ଟ କଥା ଆପଣଙ୍କୁ ଜଣେଇବି। କହିଥିଲି ତୃତୀୟ ଷ୍ଟେପ୍ ମୋର ଥିଲା, ଏଇଟା ଶେଷ ଷ୍ଟେପ୍। ଏଇ ଷ୍ଟେପ୍ରେ ହିଁ ମୁଁ ଆପଣଙ୍କୁ କହିବି ଟେଷ୍ଟ କିପରି ଲାଗୁଛି। ଆପଣ ତ ଦେଖିଛନ୍ତି ଫାଷ୍ଟରୁ, ପ୍ରଥମ ଷ୍ଟେପ୍ ରହିଲା ଆମର ମାଛ କଟା କିଭଳି ଭାବରେ, ତାପରେ ଏଠି ରହିଲା ଆମର ରନ୍ଧା କିଭଳି ପ୍ରଣାଳୀଟା ଦେଖିଲେ। ଏବେ ବର୍ତ୍ତମାନ ଖାଇବା ପ୍ରଣାଳୀ ଦେଖନ୍ତୁ। ଏଇଭଳି ଭାବରେ ଘରେ ଆପଣମାନେ ବନେଇ ଖାଆନ୍ତୁ ଆଉ ଟେଷ୍ଟ କଥା କୁହନ୍ତୁ। ଆଉ ଏଇ ଭିଡ଼ିଓର ଭଲ ପାଇବା ଆମକୁ ଦେଇଥାନ୍ତୁ ଏଇ ଭିଡ଼ିଓରେ, ଆଉ ଆମେ ଆଗକୁ ଯେମିତି ଆପଣଙ୍କ ସହ ମିଶି ସହଯୋଗର ହାତ ବଢ଼େଇଛୁ, ଆପଣମାନେ ଆଗକୁ ହିଁ ନେଇପାରିବେ ଚେଷ୍ଟା କଲେ। ସେଇ ଚେଷ୍ଟା ଆପଣଙ୍କର ଜାରି ରହୁ। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି।